ଆଜି ପବିତ୍ର ବିଜୟା ଦଶମୀ। ସୁନା ବେଶରେ ଦର୍ଶନ ଦେଉଛନ୍ତି ଘଟଗାଁ ବାସିନୀ ମା ତାରିଣୀ। ଆଜି ଦିନରେ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରି ସଂସାରରୁ ଅନ୍ୟାୟ, ଅନୀତି, ପାପ, ହିଂସା ଆଦିକୁ ଲୋପ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଆଜି ସାରା ଦେଶବ୍ୟାପୀ ବିଜୟା ଦଶମୀ ତଥା ଦଶହରା ବେଶ ଧୁମଧାମରେ ପାଳିତ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମଧ୍ୟ ଆଜି ବିଜୟା ଦଶମୀ ଅତି ଆଡ଼ମ୍ବର ସହକାରେ ଭକ୍ତିପୂତ ପରିବେଶରେ ପାଳିତ ହେଉଛି। ଆଜି ସକାଳୁ ସକାଳୁ ମାଆଙ୍କ ପୀଠରେ ମାଆଙ୍କର ସେବାୟତମାନେ ସମସ୍ତ ପୂଜାବିଧି ସ୍ୱତନ୍ତ୍ର ରୀତିକାନ୍ତିରେ ସମାପନ କରି ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲେ। ତାପରେ ସାଧାରଣ ଦର୍ଶନ ପାଇଁ ମନ୍ଦିରର ପହଡ଼ ଖୋଲିଥିଲା। ଦଶହରା ଅବସରରେ ମାଆଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖବର କେନ୍ଦୁଝର।
ହେଉଛି ମାଆଙ୍କର ବିଜୟା ଦଶମୀ। ମା ତାରିଣୀଙ୍କ ପୀଠରେ ମାଆଙ୍କର ସୁନାବେଶ ହୁଏ। ଆମେ ମାଆଙ୍କୁ ଦର୍ଶନ କରି ଆଜିର ଏ ପବିତ୍ର ଦିନରେ ଆମେ ନିଜକୁ ଧନ୍ୟ ମନେ କରୁ, ମାଆଙ୍କର ଆଶୀର୍ବାଦ ନେଉ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମାଆଙ୍କର ପାରମ୍ପରିକ ପୂଜାରେ ଯେଉଁ ସକାଳ ଆଳତି ହୁଏ, ସେଥିରେ ଭକ୍ତଙ୍କର ସମାଗମ ହୋଇଥାଏ। ଏବଂ ଏହି ଦଶହରା କାର୍ଯ୍ୟକ୍ରମରେ ମା ତାରିଣୀ ମନ୍ଦିର ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ଏବଂ ମାଆଙ୍କର ସୁନାବେଶ ଆୟୋଜନ ହେଉଛି। ସେଥିପାଇଁ ଆମେ ମାଆଙ୍କ ପାଖରେ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛୁ।